ସମଗ୍ର ଏୟାରପୋର୍ଟ ପରିସର ଆଜି ଏତେ ଉତ୍ସବ ମୁଖରେ ଆପଣ ଦେଖିପାରୁଛନ୍ତି, ଇଏ ଲୋକାରଣ୍ୟ ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ସମସ୍ତ ଲୋକମାନେ ଆଜି ଅଛନ୍ତି। ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ କ୍ୟାପ୍ଟେନ୍ ଆଜି ଆସୁଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁବକମାନଙ୍କର ସାଥୀ କ୍ୟାପ୍ଟେନ୍, ଯିଏକି ଆମ କଂଗ୍ରେସ ଦଳର ଜଣେ ସୁଦୃଢ଼ ନେତା ସୁର ରାଉତରାୟଙ୍କ ପୁଅ, ସେଥିପାଇଁ ଆମେ ବହୁତ ଖୁସି। ଆଜି ସିଏ ଆଜି ତାଙ୍କ ଚାକିରିରୁ ଅବସର ନେଇ ଆଜି କର୍ତ୍ତୃପକ୍ଷ ଭାବେ ରାଜନୀତିରେ ପ୍ରବେଶ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର ନେତା, ସାରା ଜନମାନସର ନେତା ସୁର ରାଉତରାୟଙ୍କ ସୁପୁତ୍ର, ଆମେ ଆଜି ବହୁତ ଉତ୍ସାହିତ।
ସୁର ରାଉତରାୟ ନିଜ ଅନ୍ଦାଜରେ ଘଣ୍ଟ ଘଣ୍ଟା ବାଦ୍ୟ ପୁରା ଧରି ଧରିକି ଆସୁଛନ୍ତି।
ଏଇଟା ତାଙ୍କର ପାରମ୍ପରିକ ଇଏ ରୀତିନୀତି, ଯେହେତୁ ସେ ଖୋର୍ଦ୍ଧା ପାଇକ ପୁଅ, ସେଥିପାଇଁ ଆଜି ସମସ୍ତେ ଉତ୍ସାହିତ। ସାରା ଦୁନିଆ ଆଜି, ସାରା ଭୁବନେଶ୍ୱରବାସୀ ଉତ୍ସାହିତ। ସେ ପଦକ ଆଜି ଚାକିରିରୁ ଅବସର ନେଇ ରାଜନୀତିରେ ପାଦ ତାଙ୍କୁ।
ସିଧାସଳଖ ଭାବେ ଆପଣ ଦେଖୁଥିଲେ କେତେ ଉତ୍ସାହିତ ଅଛନ୍ତି ଏବଂ ଆମେ ସିଧାସଳଖ ଭାବେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ସାନ ପୁଅ ଆସୁଛନ୍ତି, ଉତ୍ସାହିତ, ଘଣ୍ଟ ଘଣ୍ଟାରେ କମ୍ପୁଛି, କେମିତି ଦେଖୁଛନ୍ତି?
ଶହେଭାଗ ଉତ୍ସାହିତ, 100% ଉତ୍ସାହିତ।
ଯୁବବର୍ଗଙ୍କ ନେତୃତ୍ୱ ମନ୍ମଥ ରାଉତରାୟ ଆଗାମୀ ଦିନରେ ଆପଣଙ୍କର ଉତ୍ତରାଧିକାରୀ।
ହଁ।
ଖୁସି ଲାଗୁଛି?
ଫାଇନାଲ, ଫାଇନାଲ, ଜଟଣୀ ଠିଆ ହବ।
ତ କହିପାରିବା ଗୋଟେ ଉତ୍ସାହର ମାହୋଲ ଅଛି, ଗୋଟେ ଉଦ୍ଦୀପନାର ମାହୋଲ ଅଛି ଏବଂ ମା ମାଉସୀ ମାନେ ଅଛନ୍ତି। ସିଧାସଳଖ ଭାବେ ମା ମାଉସୀ ପ୍ରତିକ୍ରିୟା ନେବା। ମାଉସୀ, ଯୁବ ନେତୃତ୍ୱ ମନ୍ମଥ ରାଉତରାୟ, ସୁରବାବୁଙ୍କ ସାନ ପୁଅ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି ଏ ପରିବେଶ ଦେଖି କେତେ ଉତ୍ସାହିତ ଲାଗୁଛି? ଦର୍ଶକ ବନ୍ଧୁ, ଗୋଟେ ଉତ୍ସାହର ମାହୋଲ ଏବଂ କହିପାରିବା, ମାଉସୀ, ଆଜି ସାନ ପୁଅ ଚାକିରି ଛାଡ଼ି ଆସୁଛନ୍ତି, ଆପଣ ଆସୁଛନ୍ତି ସ୍ୱାଗତ କରିବାକୁ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି ମୋତେ।
ଆଉ ସକାଳୁ ଆଜି ଘଣ୍ଟା ଘଣ୍ଟା ବାଦ୍ୟ ଧରି ଆପଣ ଆସିଛନ୍ତି ଏବଂ ଆଜି ପୁଅକୁ ଘରକୁ ନେଇକି ଯିବେ, କେତେ ଖୁସି ଅଛନ୍ତି ଆପଣ ଆଜି?
ବହୁତ ଖୁସି ଅଛି।
ପୁଅ ଚାକିରି ଛାଡ଼ି ଆସିଲେ, ଏଥର ଜଟଣୀ ମାଟିରେ ଲୋକଙ୍କ ସେବା କରିବେ, ତାକୁ ନେଇକି ପୁଅକୁ କ'ଣ କହିବେ?
ଜଟଣୀ ଲୋକ, ଜଟଣୀରେ ରହିବ।
ସକାଳୁ ସକାଳୁ ଆଜି ଆସିଛନ୍ତି ପୁଅକୁ ନେବା ପାଇଁ, ସକାଳୁ ଆଜି ଘରେ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ?
ଆରେ, ଆମେ ତ ଜଟଣୀ ଲୋକ, ଆମେ ତମମାନଙ୍କ ସାଙ୍ଗରେ ହିଁ ରହିବୁ।
ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ସୁର ବାବୁଙ୍କର ଧର୍ମପତ୍ନୀଙ୍କର। ଯଦି କହିପାରିବା ତାହେଲେ ଆପଣମାନେ ମାହୋଲ ଦେଖିପାରୁଥିବେ କି କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି। ଲୋକଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଏୟାରପୋର୍ଟ ପରିସର ମଧ୍ୟ ଲୋକାରଣ୍ୟ ହେଇଯାଇଛି। ଏବଂ ଯଦି ଦେଖିପାରିବା, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି କେଉଁଭଳି ଭାବରେ ବର୍ତ୍ତମାନ ସୁର ରାଉତରାୟଙ୍କ ସାନ ପୁଅ, ଯିଏକି ଆଗାମୀ ଜଟଣୀର ନେତୃତ୍ୱ, ସିଧାସଳଖ ଭାବରେ ସେ ବର୍ତ୍ତମାନ ଏୟାରପୋର୍ଟରୁ ଆସିବେ ଏବଂ ଆମେ ଆହୁରି କିଛି ଲୋକମାନଙ୍କ ପ୍ରତିକ୍ରିୟା ନେବା। ସମସ୍ତେ ଉତ୍ସାହିତ ଅଛନ୍ତି ବୋଲି ଭାବରେ ବର୍ତ୍ତମାନ ଘଣ୍ଟ ଘଣ୍ଟା ବାଜିରେ ଯୁବ ନେତୃତ୍ୱଙ୍କ ସହିତ ସମସ୍ତେ ଆଜି ଉତ୍ସାହିତ ଏବଂ ସମସ୍ତଙ୍କ ପାଖରେ ଗୋଟିଏ କଥା, ଜଟଣୀ ମାଟିର ପୁଅ ମନ୍ମଥ ରାଉତରାୟ ଆଜି ଓଡ଼ିଶା ଆସୁଛନ୍ତି, ଚାକିରି ଛାଡ଼ି ଆଜି ଆସିକି ଉପସ୍ଥିତ ରହିବେ ଏବଂ ଆଗାମୀ ଦିନରେ ଜଟଣୀ ମାଟିରେ ଜଟଣୀ ଲୋକମାନଙ୍କ ସେବା କରିବେ ଏବଂ ବାପା ସୁର ରାଉତରାୟଙ୍କର ଉତ୍ତରାଧିକାରୀ ଭାବେ ଜଟଣୀ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ। ଏବଂ ଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ତାହା ଗୋଟେ ଅନନ୍ୟ ପରିବେଶ ଏବଂ କହିପାରିବା ଜଟଣୀବାସୀଙ୍କର ଉତ୍ତରାଧିକାରୀ ଆଜି ଓଡ଼ିଶା ଆସୁଛି।